ଦୁଃଖର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କହିଲେ ଭୁଲ ହେବ ନାହିଁ। କାରଣ ଶିବପଦର ପଞ୍ଚାୟତର ଲୋକମାନେ ଆଜିକୁ ମାସେ 10 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକରେ ବସିଛନ୍ତି। କିନ୍ତୁ ସରକାରଙ୍କର କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କର ଆପୋଷ ବୁଝାମଣାର କୌଣସି ପନ୍ଥା ବର୍ତ୍ତମାନ ଯାଏଁ ଦିଶୁନାହିଁ। ବେଦାନ୍ତ କମ୍ପାନୀ ଯେଉଁଟାକି ତାର ରେଡମଡ ପଣ୍ଡର ବର୍ଜ୍ୟ ବସ୍ତୁକୁ ନେଇ ଶିବପଦର ଛକରେ ଡମ୍ପିଂ କରି ରେଲୱେ ଯୋଗେ ବାହାରକୁ ପଠାଇବାକୁ ଚାହୁଁଛନ୍ତି, କିନ୍ତୁ ସେଥିପ୍ରତି କର୍ତ୍ତୃପକ୍ଷ, ବେଦାନ୍ତ କର୍ତ୍ତୃପକ୍ଷ ନା ପଲ୍ଲୀ ସଭା କରିଛନ୍ତି, ନା ଗ୍ରାମ ସଭା କରିଛନ୍ତି, ନା ପଲ୍ୟୁସନର କ୍ଲିୟରେନ୍ସ ଆଣିଛନ୍ତି। ଚାପ ପକାଇ ରେଲବାଇଠୁ ଗୋଟେ କ୍ଲିୟରେନ୍ସ ଆଣିଛନ୍ତି କମର୍ସିଆଲ ମ୍ୟାନେଜରଙ୍କର। ତାଙ୍କର ବେପାରୀ ସଂସ୍ଥା ରେଲବାଇ, ପଇସା ଦେଲେ ସମସ୍ତଙ୍କୁ ଅର୍ଡର ଦିଅନ୍ତି ସେମାନେ ସାମାନ ଉଠେଇବା ପାଇଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଲୋକାଲ ଲୋକଙ୍କୁ ସପୋର୍ଟ କରି ହାଇୱା ଷ୍ଟାଫ, ଡ୍ରାଇଭର ଏବଂ ହେଲ୍ପର ମାନେ ସହଯୋଗ କରି ଡମ୍ପିଂ ଜବରଦସ୍ତି କରିବା ପାଇଁ ଟ୍ରକ୍ ମାଲିକ ସଂଘ ଏବଂ ଓଏସ୍ଏଲ ପ୍ରେସର ପକେଇବାରେ ମଧ୍ୟ ଲୋକାଲ ଲୋକ ଯେଉଁମାନେ ସେଠି ଚାକିରି କରୁଛନ୍ତି ହାଇୱା ମାନଙ୍କରେ, ସେମାନେ ସେମାନଙ୍କର ଗାଡି ଚଲେଇ ନାହାନ୍ତି। କିନ୍ତୁ ଓଏସ୍ଏଲ କମ୍ପାନୀର ଗୋଟେ ଅଭ୍ୟାସ, ସେ ଗୁଣ୍ଡାଗିରି କରି ସବୁ ଜାଗାରେ କାମ ନେଇଥାଏ ଏବଂ ଲୋକଙ୍କୁ ଭୟଭୀତ କରି ସେଇଠି ଗୁଣ୍ଡାରାଜ, ଆତଙ୍କରାଜ ସୃଷ୍ଟି କରି ସେ କାମ କରିଥାଏ। କିନ୍ତୁ ଏହି ପରିପ୍ରେକ୍ଷୀରେ ଶିବପଦର ପଞ୍ଚାୟତର ଯେଉଁ ଭଦ୍ର ବ୍ୟକ୍ତିମାନେ ଦୀର୍ଘ ମାସେ 10 ଦିନ ହବ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକରେ ବସିଛନ୍ତି, ସେ ରେଡମଡ ପଣ୍ଡ ଶିବପଦର ପଞ୍ଚାୟତର ଦଇଖାଲରେ ଡମ୍ପିଂ ନ ହେବା ପାଇଁ ତାଙ୍କୁ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ପଠାଇ, ବାଉନ୍ସର ମାନଙ୍କୁ ପଠାଇ, ଓଏସ୍ଏଲ କମ୍ପାନୀ, ମହିମା ମିଶ୍ରଙ୍କ କମ୍ପାନୀ ବାଉନ୍ସର ମାନଙ୍କୁ ପଠାଇ ସେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଯେଉଁ ଲୋକମାନେ କି ଫିଫ୍ଥ ସିଡ୍ୟୁଲ ଏରିଆର ଏସସି ଏବଂ ଏସଟି ସମ୍ପ୍ରଦାୟର ଲୋକ ବିଲଙ୍ଗସ କରନ୍ତି। ସେମାନଙ୍କୁ ଭୟଭୀତ, ଜୀବନରେ ମାରିଦେଇ ବୋଲି ମଧ୍ୟ ଭୟଭୀତ କରିଛନ୍ତି। ତେଣୁ ଶିବପଦର ପଞ୍ଚାୟତର ଭଦ୍ର ବ୍ୟକ୍ତିମାନେ ଆଇଆଇସି ପାଖରେ ଗୋଟେ ରିପୋର୍ଟ ଦେଇଛନ୍ତି, ଏସଡିପିଓଙ୍କ ପାଖରେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଜି ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଲିଖିତ ଭାବରେ ଏବଂ ଆଡିସନାଲ ଏସପିଙ୍କୁ ମଧ୍ୟ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି, ଯୋଉଟା କି କୌଣସି କାର୍ଯ୍ୟ କରାଯାଇ ନାହିଁ, ପଲ୍ଲୀ ସଭା ହୋଇନାହିଁ, ଗ୍ରାମ ସଭା ହୋଇନାହିଁ। କିନ୍ତୁ ସରକାରଙ୍କ ଚାପରେ, କମ୍ପାନୀର ଚାପରେ ଯେଉଁ ରେଡମଡ ଟ୍ରାନ୍ସପୋର୍ଟେସନ ପାଇଁ କିଛି ସ୍ୱାର୍ଥପର ବ୍ୟକ୍ତି ଟ୍ରାନ୍ସପୋର୍ଟ ମାଲିକ ସଂଘର, ସେମାନେ ଓଏସ୍ଏଲ ର ବାଉନ୍ସର ମାନଙ୍କୁ ଧରି ଏମାନଙ୍କୁ ମାରିବା ପାଇଁ, ଏମାନଙ୍କ ପିଲାଙ୍କୁ ମାରିବା ପାଇଁ ଥ୍ରେଟନିଂ ଦେଉଛନ୍ତି। ସେଥିପ୍ରତି ସରକାର ସଜାଗ ହୁଅନ୍ତୁ। ଜିଲ୍ଲା ପ୍ରଶାସନର କଲେକ୍ଟର ଏବଂ ଏସପି ମହୋଦୟ ଏଇଟାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ଭୟାବହ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଶିବପଦର ପଞ୍ଚାୟତ କଂଗ୍ରେସ ସଭାପତି। ଦେଖନ୍ତୁ ଆଜ୍ଞା, ଆମେ ମାସେ 6-7 ଦିନ ହେଇଗଲାଣି, ଆମେ ବେଦାନ୍ତର ରେଡମଡ ଫଣ୍ଡର ଯୋଉ ଆମ ଶିବପଦର ପଞ୍ଚାୟତରେ ଡମ୍ପିଂ କରିବାକୁ ଯୋଉ ଉଦ୍ଦେଶ୍ୟ କରିଛନ୍ତି, ତା ନ କରେଇଦେବା ବିରୋଧରେ ଆମେ ଗ୍ରାମବାସୀ 5 ତାରିଖ ଠାରୁ ଆରମ୍ଭ କରି ଆଜିକୁ ପାଖାପାଖି 7 ତାରିଖ ହେଇ ଆସିଲାଣି, ମାସେ 6-7 ଦିନ ହେଉଛି। କିନ୍ତୁ ସ୍ଥାନୀୟ ତହସିଲଦାର କି ଆମର ରାୟଗଡ଼ାର କଲେକ୍ଟର କି କିଏ ମଧ୍ୟ ସମାଧାନ କରିବାକୁ ଆସୁନାହାନ୍ତି। ଯେ ଆମେ ଶୁଣିବାକୁ ପାଇଲୁ, ହୁଇସେଲ କମ୍ପାନୀର କିଛି ଗୁଣ୍ଡାମାନେ ବାହାରୁ ମଗେଇଛନ୍ତି, ଯୋଉ କି ଟ୍ରକ୍ ୟୁନିୟନର ସଭାପତି, ସେକ୍ରେଟାରୀ ଯୋଉମାନେ ବି ଅଛନ୍ତି, ସେମାନେ ମଗେଇଛନ୍ତି। ଯୋଉ ଆମ ଶାନ୍ତିପୂର୍ଣ୍ଣ ଗଣଧାରଣାକୁ ସେମାନେ ଗୁଣ୍ଡା ଲଗେଇ ଜୋର ଜବରଦସ୍ତ ସେମାନେ ଯୋଉ ରେଡମଡ ଫଣ୍ଡର ବକ୍ସାଇଟ ଗୁଣ୍ଡ ଆଣିକି ଆମ ଶିବପଦର ପଞ୍ଚାୟତ ଅନଲୋଡିଂ କରିବାକୁ ଚାହୁଁଛନ୍ତି। ମୁଁ ଏତିକି ଆମର ରାୟଗଡ଼ା କଲେକ୍ଟରକୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ଆମର ଶିବପଦର ପଞ୍ଚାୟତରେ ପ୍ରାୟ ଆଦିବାସୀ, ହରିଜନ ଛୋଟ ପରିବାର ବସବାସ କରୁଛନ୍ତି।
ସେଇଥିପାଇଁ ଯୋଉ ଆମମାନଙ୍କୁ ଗୁଣ୍ଡା ଲଗେଇ ଦବେଇବାକୁ ଚାହୁଁଛନ୍ତି, ବେଦାନ୍ତ ହଉ କି ୱିସେଲ ହଉ କି ଆମର କଲେକ୍ଟର ମଧ୍ୟ ହୁଅନ୍ତୁ ଆଜ୍ଞା, ଆମକୁ ମାରିଦେବେ ପଛେ, ଆମେ ମାରିଗଲେ ଦାୟୀ ରହିବ କଲେକ୍ଟର। ଯଦି ଆମକୁ ମାରି ଦିଆଗଲେ ଦାୟୀ ହେବେ ଆମର ଯୋଉ କି ଟ୍ରକ୍ ୟୁନିୟନର ସଭାପତି, ସେକ୍ରେଟାରୀ ମାନେ। ଯଦି ଆମେ ଯୋଉ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛୁ, ତାକୁ ଯଦି ଏମାନେ ତାଙ୍କର ଜୋର ଜବରଦସ୍ତ ଯଦି ଆମକୁ ମାରିବାକୁ ଚାହୁଁଛନ୍ତି, ସେମାନେ ଦାୟୀ ରହିବେ। ଆଜି ସେଇଥିପାଇଁ ଆସିଥିଲୁ ଯେ କଲେକ୍ଟରକୁ ଭେଟିବାକୁ। କଲେକ୍ଟର ସାର୍ ତ ଆଜି ନାହାନ୍ତି। ଏଡିଏମ କୁ ଭେଟିକି ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମର ଜୀବନ ପ୍ରତି ବିପଦ ଅଛି। ୱିସେଲ କମ୍ପାନୀର କିଛି ଗୁଣ୍ଡା ମାନେ ୱିସେଲ ଡ୍ରେସ ପିନ୍ଧିକିରି ଆସିକି ବୁଲୁଛନ୍ତି ଆଉ ସେମାନେ ଧମକଉଛନ୍ତି ଆମ ପିଲାକୁ ମାରିଦେବାକୁ। ଏସପି ସାର୍ଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲୁ, କିନ୍ତୁ ଏସପି ସାର୍ଙ୍କୁ ମଧ୍ୟ ଆମେ ଭେଟି ପାରିନୁ। ଆଡିସନାଲ ଏସପି କୁ ଆମେ ଲିଖିତ ଆକାରରେ ଦେଇକି ଯାଇଛୁ ଯେ ଆମର ଜୀବନ ପ୍ରତି ବିପଦ ଅଛି।